ପୁରୀରେ ନିଦ ହଜେଇଲା ନିଆଁ,ରେଳଷ୍ଟେସନ ନିକଟରେ ଆଜି ଲାଗିଲା ନିଆଁ। ହଁ ଦର୍ଶକ ବନ୍ଧୁ, ପୁରୀ ସହର ଉପରେ ଅଗ୍ନି ଦେବତାଙ୍କ କୋପଦୃଷ୍ଟି ପଡ଼ିଛି। 4 ଦିନ ହେଲା ପୁରୀ ଜଳୁଛି। ପ୍ରଥମେ ହୋଲି ଦିନ ମରିଚିକୋଟ ଛକ ନିକଟରେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ବା ସମ୍ରାଟ କମ୍ପ୍ଲେକ୍ସ 3 ଦିନ ପର୍ଯ୍ୟନ୍ତ ନିଆଁ ଲିଭିନଥିବା ବେଳେ ଗତକାଲି ସେଇ ମରିଚିକୋଟ ଛକରେ ଥିବା ନୀଳାଦ୍ରି କମ୍ପ୍ଲେକ୍ସରେ ନିଆଁ ଲାଗିଥିଲା। ଆଜି ସକାଳୁ ରେଳଷ୍ଟେସନ ନିକଟରେ ଥିବା ଅଳିଆ ଗଦାରେ ନିଆଁ ଲାଗି ହୁତୁହୁତୁ ହୋଇ ଜଳୁଥିବା ବେଳେ ଦମକଳ ବାହିନୀ ନିଆଁକୁ କାବୁ କରିଥିଲେ। ଆଜ୍ଞା, ଆପଣମାନେ ଦେଖନ୍ତୁ, ଦୋଳ ପୂର୍ଣ୍ଣମୀ ପରଠାରୁ ପୁରୀ ସହର ଜଳୁଛି, କୋଉଦିନ ନିଆଁ ବନ୍ଦ ନାହିଁ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।